ସାର୍ଟିଫିକେଟ୍ ନ ମିଳିବାରୁ କଲେଜରେ ଛାତ୍ରଛାତ୍ରୀଙ୍କ ଉତ୍ତେଜନା। ଘରୋଇ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେଉନଥିବାରୁ କଲେଜ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସେଣ୍ଡସିଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ। ଏହି କଲେଜରେ ଯୁକ୍ତ ଦୁଇରେ ପାଠ ପଢୁଥିବା ଛାତ୍ରଛାତ୍ରୀ କଲେଜର ଅବ୍ୟବସ୍ଥା ପାଇଁ ପାଠପଢ଼ା ଠିକ୍ ହେଉନଥିବାରୁ ପ୍ରଥମ ବର୍ଷ ପରେ ଦ୍ୱିତୀୟ ବର୍ଷ ପାଠପଢ଼ା ଏଠାରେ ନ ପଢ଼ି ଅନ୍ୟ କଲେଜରେ ଆଡମିସନ ହେବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ମାତ୍ର କଲେଜ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ନ ଦେବା ପାଇଁ ବିଭିନ୍ନ ପ୍ରକାରର ଆଳ ଦେଖାଇ ସମୟ ଗଡ଼ାଇ ଚାଲିଥିଲେ ବୋଲି ଛାତ୍ରଛାତ୍ରୀ ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଆଡମିସନର ସମୟ ସରିଆସୁଥିବାରୁ ଛାତ୍ରଛାତ୍ରୀ ଅଭିଭାବକ ଆଜି ସାର୍ଟିଫିକେଟ୍ ପାଇଁ ଦାବି କରି ପାଟିତୁଣ୍ଡ କରିଥିଲେ, ଯାହାଫଳରେ କଲେଜ ପରିସରରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା।
ଦିଅନ୍ତୁ, ତାଙ୍କ ଗାର୍ଡ଼ିଆନ୍ ଆସନ୍ତୁ। ତାପରେ ଫୋନ୍ ଦେଲେ, ତାପରେ ମା ଆସିଲେ, ଦେଇକି ଡକ୍ଟର ପାଖକୁ ନେଇଗଲେ। ସେଥିରେ ସାର୍ ମାନେ ବି କେହି ଗଲେନି ଆମକୁ ହେଲ୍ପ କରିବା ପାଇଁ। ଯଦି ବି ଗଲେ, ତା ପରଦିନ ଆମର ଏକ୍ଜାମ୍ ଥିଲା, +2 ଫାର୍ଷ୍ଟ ଇୟର୍ର ମେନ୍ ଏକ୍ଜାମ୍ ଥିଲା। ସେଠି ବି ମୁଁ ତାପରେ ଡକ୍ଟର କହିଲେ କି ହଁ, ଏବେ ତା ଦେହ ଟିକେ ଭଲ ଅଛି, ନେଇପାରିବେ ଘରକୁ। ମୁଁ ଆସିଲି, ମୁଁ କହିଲି, ନା ମା, କାଲି ମୋର ଏକ୍ଜାମ୍ ଅଛି, ମୁଁ ବହି ଆପାତତଃ ଘିନି ଆସେ। ମୁଁ ଏଠିକି ଆସିଲା ବେଳକୁ ମୋତେ ଏଲାଉ କଲେ ନାହିଁ, କହିଲେ ନା, ଆଉ ଦେଇପାରିବେନି ବହି ତୁମର। ସାର୍ ଏକା MD sir କତିରୁ ସବୁ ସାର୍ କହିଲେ କି ନା, ଦେଇପାରିବେନି, କାଲି ପରୀକ୍ଷା ଯାହା ହେବ ହେବ, ଖରାପ ହେବ କି ଭଲ, କିଛି ଟେନସନ୍ ନାହିଁ। ଏଠି ଯଦି ପରୀକ୍ଷା ମାର୍କ କମ୍ ରହିବ, ଏଟା ବି ତ କାଉନସିଲ୍କୁ ଯିବ ନା, +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ର ମାର୍କ ବି କାଉନସିଲ୍କୁ ଯିବ, ତ ଆମର କିସ କରିବା? ତାପରେ ମୁଁ ହେଉଛି ହ୍ୟାଣ୍ଡିକ୍ୟାପ୍ ଛୁଆ, ଦିବ୍ୟାଙ୍ଗ ଛୁଆ। ମୋର ଏଠି ବହୁତ କିଛି ପ୍ରୋବ୍ଲେମ୍ ଅଛି। ମୁଁ ହେଉଛି ଫିଟ୍, ମୋର ରୋଗ ବି ଅଛି, ଫିଟ୍ସ ରୋଗ ଅଛି। ମୋର ବହୁତ ପ୍ରୋବ୍ଲେମ୍ ହେଉଛି, ମୋ ଦେହରେ ସବୁ ବାହାରୁଛି। କିନ୍ତୁ ଏଠି ମୋତେ କେହି ବି କିଛି କହୁନାହାନ୍ତି। ସମସ୍ତେ କହୁଛନ୍ତି କି ନା, ତୁ ମିଛ କହୁଛୁ। ଏଇଟା କ'ଣ ପାଇଁ? ଏଠି ସମସ୍ତଙ୍କର ବି କିଛି କିଛି ପ୍ରୋବ୍ଲେମ୍ ଅଛି, ନହେଲେ 14 ଜଣ ଯିବାର କାରଣ ନହେଲେ ଉଠି ନଥାନ୍ତା। ଏଠି କିଛି ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଆମର ଯିବାର କାରଣ ସେଇଟା ହେଉଛି।
I am studying Saint City Higher Secondary School, but ମୁଁ ଏବେ ଚାହୁଁଛି କି ମୋର ଏବେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେବା ପାଇଁ। ମୋର ଏଠି ଏତେ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ମୁଁ ମେଡ଼ିକାଲ ସାର୍ଟିଫିକେଟ୍ ବି ବାହାର କରିଛି। ସେଇ ପାଇଁ ମୁଁ ଚାହୁଁଛି କି ଯେ ମୁଁ ଏଇ ଇନଷ୍ଟିଟ୍ୟୁଟ୍ରେ ପଢ଼ିବିନି, ମୁଁ ଏଥିରୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛି। କାଲି ଆମେ ଆସିଥିଲୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେବା ପାଇଁ। ଆମର ଆଉ ଡେଟ୍ ନାହିଁ, ଆଉ କିଛି ଦିନ ପରେ ଆମ ଡେଟ୍ ପଳେଇବ, ଆମ ଆଡ଼ମିସନ୍ ବି କ୍ୟାନସେଲ୍ ହେଇଯିବ। ସେଥିପାଇଁ ଆମେ ସମସ୍ତେ କାଲି ଆସିଥିଲୁ। ତାପରେ ସାର୍ ଭିତରକୁ ଯାଇଥିଲେ ଆମେ ସମସ୍ତେ। ସାର୍ କହିଲେ କି ଯେ ଆଜି ଦେଇହେବନି। ତାଙ୍କ ପାଖକୁ 9ଟା ବେଳେ ମେସେଜ୍ ଆସିଛି ଯେ ଆମେ ସବୁ ଆସିଛୁ ବୋଲି। ସେ ପାଇଁ ସେମାନେ ସବୁ ଆପ୍ରୁଭାଲ୍ କରିବା ପାଇଁ ରେଡ଼ି କରିବେ, ଖାଲି ଗୋଟେ କ୍ଲିକ୍ ମାରିବେ, ଆମ ସମସ୍ତଙ୍କର ଆପ୍ରୁଭାଲ୍ ହେଇଯିବ। ସେମାନେ କାଲିଠୁ ଆମକୁ ମାନେ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲୁଥିଲେ, ଯାହାଫଳରେ କି ଆମ ଆଡ଼ମିସନ୍ଟା କ୍ୟାନସେଲ୍ ହେଇଯିବ। ସେମାନେ ଏଇ ପ୍ଲାନ୍ ଅଛନ୍ତି ଯେ ଆମ ଆଡ଼ମିସନ୍ଟା ଯେପଟେ କ୍ୟାନସେଲ୍ ହେଇଯିବ। ଏବେ ପ୍ରିନ୍ସିପାଲ୍ ଗାର୍ଡ଼ିଆନ୍ ମାନେ ଯାଇଥିଲେ, ଆମକୁ ଢୁକାଣି ଆନି ଭିତରକୁ। କାଲି ବି ଆମକୁ ଏଲାଉ କଲେନି, ବାହାରକୁ ପଠେଇଦେଲେ। କଲେଜର ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି, ଆମର ଯେତେବେଳେ ଫାର୍ଷ୍ଟ ଇୟର୍ ପଢ଼ୁଥିଲେ, ଏକ୍ଜାମ୍କୁ ଆମର 2 ମାସ ଥିଲା। କିଛି ଡିଷ୍ଟର୍ବାନ୍ସ ପାଇଁ ଆମର ସବୁ ଏଭଳିଆ ପ୍ରୋବ୍ଲେମ୍ ହେଲା। ତାପରେ ଆମକୁ ଏଇଠି
ତେବେ କଲେଜର ଅଧ୍ୟକ୍ଷ ପହଞ୍ଚି ସନ୍ଧ୍ୟା ସୁଦ୍ଧା ସାର୍ଟିଫିକେଟ୍ ଦେବାର ପ୍ରତିଶ୍ରୁତି ଦେବା ସହିତ ଅଭିଭାବକ ଓ କଲେଜ ଷ୍ଟାଫ୍ ଭିତରେ ଭୁଲ ବୁଝାମଣା ହେବାରୁ ଏଭଳି ପରିସ୍ଥିତି ଉପୁଜିଥିଲା ବୋଲି ସେ କହିଛନ୍ତି।
ସାର୍ଟିଫିକେଟ୍ କାଲି ଆମେ ଆସିଥିଲୁ। କାଲି ଆସିଲା ପରେ ସାର୍ମାନେ କହିଲେ, ଠିକ୍ ଅଛି, ଆପଣ କାଲି ଆସନ୍ତୁ। କାଲି ଆସିଲେ ଆମେ ସନ୍ଧ୍ୟାରେ ଆଉ ଜଣେ ଆମର ଟିଚର୍ ଥିଲେ, ମୋର ନିଜର ଟିଚର୍ ଅଛନ୍ତି, ତାଙ୍କ ଝିଅ ପଢ଼ୁଛି ଏଠି। ତ ତାଙ୍କୁ କହିଥିଲେ ସେ ଆପଣ ଗାର୍ଡ଼ିଆନ୍ମାନଙ୍କୁ ନେଇକି ଯାଆନ୍ତୁ ଆଉ ଗାର୍ଡ଼ିଆନ୍ ମାନଙ୍କୁ କହିବେ, ମୁଁ କାଲି ଆଜି ସନ୍ଧ୍ୟା, ମାନେ ଗତକାଲି ସନ୍ଧ୍ୟାରେ ତାଙ୍କର କ'ଣ ଡ୍ୟୁ ଅଛି, କ'ଣ ଅଛି, ସେଇଟାକୁ ସେମାନେ ଦେବେ, ତାପରେ ଯାଇକି ଆମେ ସାର୍ଟିଫିକେଟ୍ ଦେବୁ। କିନ୍ତୁ ଏବେ ନୁହଁ, ଆଜି ସକାଳେ ମୋ ପାଖକୁ ମେସେଜ୍ ଆସି, ସକାଳେ 9:30 ବେଳେ ମେସେଜ୍ ଆସି, ଆପଣ ଯାଇ CDM office ଯାଆନ୍ତୁ, ସେଠି ଯାଇକି ପୁଣି ପିଲାର ରିଚେକଅପ୍ କରନ୍ତୁ, ତାପରେ ଯାଇକି ଆମେ ଯାହା ହେବ ଦେଖିବା। କିନ୍ତୁ ଏବେ ତ ସେ ଆମ ସହିତ କଥା କହିବାକୁ ହିଁ ଚାହୁଁନାହାନ୍ତି ଯେ ଆପଣଙ୍କ ସହିତ ଆପଣ ଥିଲେ ସେଠି, ତା ଭିତରେ ଅଫିସ୍ ଭିତରେ ଆପଣ ଥିଲେ ତ।
ଆପଣ ଯେ କହୁଛନ୍ତି ପିଲାଙ୍କ ଡିଜିଜ୍ ଅଛି, ଏକାଥରେ 13 ଜଣ ପିଲାଙ୍କୁ?
ହଁ। ମୋ ପିଲାର ଡିଜିଜ୍ ଅଛି, ସବୁ ପିଲାଙ୍କ ଡିଜିଜ୍, କିଛି ନା କିଛି ଡିଜିଜ୍ ଅଛି। ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନରେ ତା'ର ପଢ଼ାରେ ବି ଅସୁବିଧା ଅଛି। ପଢ଼ାରେ ଅସୁବିଧା କ'ଣ ନା, ତାଙ୍କର ପ୍ରତ୍ୟେକ ମାନେ ମାସେ 2 ମାସ ଅନ୍ତରରେ ଟିଚର୍ ଚେଞ୍ଜ ହେଉଛି ପ୍ରତ୍ୟେକ।
ଏକ ପ୍ରକାର ପିଲାଙ୍କ ଭବିଷ୍ୟତ ଲାଗିଛି।
ହଁ, ଭବିଷ୍ୟତ।
ଗାର୍ଡ଼ିଆନ ହିସାବରେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେଇଥିପାଇଁ ଯେ ପିଲାଙ୍କୁ ଏଠି ନେଇଯିବୁ, ଦେହ ଖରାପ ରହୁଛି, ପିଲାଙ୍କ ପଢ଼ିବା ଅସୁବିଧା ରହୁଛି, ସେଇଥିପାଇଁ ଆମେ ପିଲାଙ୍କୁ
କର୍ତ୍ତୃପକ୍ଷ ନଦେଲେ ସାର୍ଟିଫିକେଟ୍ କ'ଣ କରିବେ?
ଆମେ ଏଇଠି ଧାରଣା ଦେବୁ, ଯାହା କହିଲେ ଏଇଠି ଧାରଣା ଦେଇକି ବସିବୁ, ନା ଯଦି ଏଠି ଆତ୍ମହତ୍ୟା ଦେବୁ, କ'ଣ କରିବା? ପିଲାଙ୍କ ପାଇଁ ଆତ୍ମହତ୍ୟା ଦେଇଦେବୁ ଆମେ।
ଆପ୍ଲାଏ କରିଥିଲେ ଆଜ୍ଞା, ସେମାନେ କାଗଜପତ୍ର ଦେଇଥିଲେ। କାଲି କହିଥିଲି ମୁଁ ଆପଣଙ୍କର ଏ ଜିନିଷ ଗୁଡ଼ା ଯାଞ୍ଚ କରିକି ଆପଣମାନେ କାଲି ସକାଳୁ ଆସନ୍ତୁ, କାଲି ସକାଳୁ ଆପଣ ଆସିଲେ ମୁଁ TC ସେମାନଙ୍କୁ ଦେମି, ଏଇ କଥା ହେଇଥିଲା ଆଜ୍ଞା।
ବର୍ତ୍ତମାନ ତ କାର୍ଯ୍ୟକାରୀ ହେଇପାରିନାହିଁ।
କାର୍ଯ୍ୟକାରୀ ଯେହେତୁ ମୋର ଅସୁବିଧା ଥିଲା, ମୁଁ ଟିକେ ବାହାରକୁ ଯାଇଥିଲି, ବାଲେଶ୍ୱର ଡ୍ରଗ୍ ଇନ୍ସପେକ୍ଟର ଅଫିସ୍ ଯାଇଥିଲି। ମୁଁ ମେଡ଼ିସିନ ଲାଇନ୍ରେ କାମ କରୁଛି ଯେହେତୁ, ମୁଁ ଆସିଲି ଏବେ, ମୁଁ ଏବେ ସମସ୍ତଙ୍କୁ TC ଦେଇଦେବି ଆଜ୍ଞା।
ସାର୍, ଏକକାଳୀନ 14 ପିଲା ଆପ୍ଲାଏ କରୁଛନ୍ତି।
ଆଜ୍ଞା।
କାରଣ କ'ଣ ଅଛି?
କାରଣ ମୁଁ ସାର୍ ଆଉ କ'ଣ ଜାଣିବି ସାର୍, କେମିତି?
ଆପଣ କ'ଣ?
କିଛି ତ ମୋର ସେମିତି ସେ ବିଷୟରେ ସାର୍ ଆଇଡ଼ିଆ ନାହିଁ। ସେମାନେ ତ ହୁଏତ ଅଲଗା କଲେଜରେ ପଢ଼ିବା ପାଇଁ ମନୋନୀତ କରିପାରିଥାନ୍ତି। ତାଙ୍କର ଲାଇନ୍ ତ କାଟୁଛି, ତା ବାବଦରେ ଆମର ଜେନେରେଟର ବି ଚଲାଯାଉଛି। ବାକି ରହିଲା ସାର୍, ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ମୋ କଲେଜରେ 153 ଛୁଆ ଅଛନ୍ତି, ସେଥିରୁ 14 ଜଣ ଯାଇଛନ୍ତି। ଯଦି ମୋର ଟିଚର ଅଭାବ ଥାନ୍ତା କି ଭଲ ମନ୍ଦ ଅଭାବ ଥାନ୍ତା କିଛି, କ'ଣ ସମସ୍ତେ ତ ପଳେଇ ଯାଇଥାନ୍ତେ ଆଜ୍ଞା।
ନିମ୍ନମାନ ଖାଦ୍ୟ ଅଭିଯୋଗ।
ନିମ୍ନ ମାଧ୍ୟମର ଖାଦ୍ୟ ଯଦି କହୁଛନ୍ତି, ଆପଣମାନେ ବି ଯାଇକି ଖାଆନ୍ତୁ, ତାହେଲେ ଆପଣମାନେ ଅନୁଭବ କରିପାରିବେ ଖାଦ୍ୟଟା କେମିତି। ହଁ, ସେଇଟା ଦେଖନ୍ତୁ, ଆପଣମାନେ ସେଇଟା ବିଚାର କରନ୍ତୁ। ମୋ କଲେଜର 153 ଛୁଆ ଅଛନ୍ତି, 14 ଜଣ ଯାଇଛନ୍ତି। ମୁଁ ଆଉ କ'ଣ ୟା ବିଷୟରେ କହିପାରିବି? ତ ସେମାନେ
କେବଳ ଝିଅମାନେ ହିଁ ଯାଉଛନ୍ତି, ଝିଅମାନେ କ'ଣ ସମାଚାର?
ସେଟା ମୁଁ କ'ଣ କରିବି? ମୋ କଲେଜରେ ଆହୁରି ସାର୍ 50, 60।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।